ମାହାଙ୍ଗାରେ ବିଜେଡି ବିଜେପିର ବାହାଘର। ଆପଣମାନେ ବାହାଘର ଅନେକ ଦେଖିଥିବେ, ହେଲେ ଏମିତି ବାହାଘର କେବେ ଦେଖିନଥିବେ। ଏହା କୌଣସି ପ୍ରେମ ବିବାହ କି ପ୍ରସ୍ତାବିତ ବିବାହ ନୁହେଁ, ଏହା ହେଉଛି ରାଜନୈତିକ ବିବାହ, ବିଜେଡି ସହିତ ବିଜେପିର ବାହାଘର। ହଁ ଆଜ୍ଞା, ଆମେ ସମ୍ପୂର୍ଣ୍ଣ ଖବର ଦେଖିବୁ କେବଳ ସନକ ଟିଭିରେ। ଆମେ ଆପଣଙ୍କୁ କହୁଛୁ, କୁଳିଅଠା ହରିହର ପୀଠରେ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା ବିବାଘର। ବେଦୀ ବନ୍ଧା ଯାଇଥିଲା ଓ ଶତ କଳସ ଆଠ ଦୀପକୁ ସାକ୍ଷୀ ରଖି ବିବାହ କରାଯାଇଥିଲା। ଆଉ ଏହି ବିବାହ କରାଯାଇଥିଲା ମାହାଙ୍ଗା କଂଗ୍ରେସ ଓ ଏହି ବିବାହର ମୁଖ୍ୟ ବିନ୍ଧାଣୀ ଥିଲେ ମାହାଙ୍ଗାର ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ। ଡିଜେ ବାଜୁଛି, ନାଚ ବି ହେଉଛି, ଆଉ ବରଯାତ୍ରୀ ବି ସଙ୍ଗୀତର ତାଳେ ତାଳେ ଝୁମି ଝୁମି ଆସୁଛନ୍ତି। ବ୍ରାହ୍ମଣ ବେଦୀରେ ମନ୍ତ୍ରପାଠ କରୁଛନ୍ତି ଏବଂ ବର କନ୍ୟାର ହାତଗଣ୍ଠି ବି ପଡ଼ୁଛି। ଏସବୁ ଦେଖି ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି କି? ନାଇଁ ଆଜ୍ଞା, ଏହା ସତ ସତିକା ବାହାଘର। ଦୀର୍ଘ 23 ବର୍ଷର ପ୍ରେମ ସମ୍ପର୍କକୁ ଆଜି ବିବାହ ବନ୍ଧନରେ ବାନ୍ଧିଛନ୍ତି ଦେବେନ୍ଦ୍ର ବାବୁ। ଆମେ ଏ ବିଷୟରେ ପଚାରିଥିଲୁ ମାହାଙ୍ଗାର ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁଙ୍କୁ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଦେବେନ୍ଦ୍ର ବାବୁ।
ଆପଣ ଜାଣିବେ, ଆଜି 24 ବର୍ଷ ହେଲା ବିଜେପି ବିଜେଡି ଭିତରେ ଅଲରେଡି ଗୁପ୍ତ ପ୍ରେମ ଚାଲିଥିଲା। 9 ବର୍ଷ କାଳ ପ୍ରଥମେ ମିଶିକି ରହିଲେ, ତାପରେ 9 ବର୍ଷ ପରେ ପୁଣି ବିଚ୍ଛେଦ ଘଟିଲା, ପୁଣି ଲୁଚିକି ଚାଲିଲା ତାଙ୍କର ସେଇ ପ୍ରେମ। ଆମେ କହିଲେ, ଲୁଚା ଛୁପା କାହିଁ ପ୍ରେମ କରୁଛନ୍ତି, ତାଙ୍କୁ ବିବାହ କରିଦେବା, ଏକ ହେଇକି ରହିବେ। ଏବଂ ଆଜି ଆମର ଯେ ଏଆଇସିସିର ଅବଜର୍ଭର ଅଜୟ କୁମାର, ସେ ଭୁବନେଶ୍ୱରଠାରେ ଆଗେ ବାହାଘର କଲେ। ଆମେ କହିଲୁ, ଲୁଚିକି ଆଉ ପ୍ରେମ କରନି। ସବୁ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବିଜେଡି ବିଜେପିର ବାହାଘର ହଉଛି। ଏହି ପରିପ୍ରେକ୍ଷୀରେ ଆମେ ମଧ୍ୟ ମାହାଙ୍ଗାରେ ବାହାଘର କଲୁ, ଏହି ପରିପ୍ରେକ୍ଷୀରେ କଲୁ। ଏଠି ଦେଖିବେ, ଯିଏ ବିଜେଡିର ଏମଏଲଏ, ସିଏ ବିଜେପିର ଏମଏଲଏ କୁ ଡାକୁଛନ୍ତି ଚିଙ୍ଗୁଡି। ଯେଉଁଭଳି ଭାବରେ ତାଙ୍କୁ ଡାକୁଛନ୍ତି ଏବଂ ଦି ଜଣ ଭିତରେ ଯେଉଁଭଳି ଗୁପ୍ତ କଥାବାର୍ତ୍ତା ହଉଛି ଏବଂ ଇଏ କହୁଛି ତମେ ରୁହ, ସିଏ କହୁଛି ତମେ ରୁହ, ସେମିତି ଲୁଚି ଚପି କାହିଁ ରହିବେ? ଆମେ ତାଙ୍କର ଆଜି ବାହାଘର କରି ରେକଗ୍ନାଇଜ କରେଇଦେଲୁ ଯେ ସାଙ୍ଗ ହେଇକି ରୁହ, ସାଙ୍ଗ ହେଇକି ବୁଲ, ଯେ ଜଣେ ଜିତୁ କି ଆଉ ଜଣେ ଜିତୁ, ଯିଏ ଜିତିଲେ ବି ସେ ଗୋଟିଏ ଦଳ ଜିତିଲା ବୋଲି ଆଜି ଜଣା ପଡିଯିବ। ମାନେ ସ୍ୱାମୀ ସ୍ତ୍ରୀ ଭାବରେ ଅଛନ୍ତି, ଖାଲି ଲୋକଙ୍କୁ ଟିଭିରେ କହୁଛନ୍ତି ଆମେ ସ୍ୱାମୀ ସ୍ତ୍ରୀ ନାହୁଁ। ଯେମିତି ଗାଁରେ ଆପଣ ଦେଖିବେ ଗୁପ୍ତ ପ୍ରେମ, ଚୋରା ପ୍ରେମ ହଉଥାଏ, ତାଙ୍କର ଚୋରା ପ୍ରେମ ଚାଲିଛି। ଆନୁଷ୍ଠାନିକ ଭାବରେ 2024ରେ ସମ୍ପୂର୍ଣ୍ଣ ତାଙ୍କର ବିବାହଘର ହେଇଯିବ। ଦି ଜଣ ଦି ଜଣ ବେକରେ ଫୁଲମାଳ ଦେଇ ଚଳାଚଳ କରିବେ ଗାଁ ଭିତରେ, ଆପଣମାନେ ଦେଖିବେ।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ସନକ ଟିଭି। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ।